ନମସ୍କାର, ମୁଁ ହେଉଛି ଶାଶ୍ୱତ ଯୋଶୀ ଏବଂ ଆଜି ମୁଁ କୋରେଇ ପ୍ରଥମ ଥର ପାଇଁ ଆସିଛି। ମୁଁ ଯାଜପୁର ବହୁତ ଥର ଆସିଛି, ମା ବିରଜାଙ୍କର କ୍ଷେତ୍ରକୁ ଆସିଛି, ଆଶୀର୍ବାଦ ନେଇକି ଯାଇଛି। ବଟ୍ ମନରେ ଇଚ୍ଛା ଥିଲା ଯେ କେଉଁଠି ନା କେଉଁଠି କୋରେଇ କେବେ ବି ଆସିବି ଏବଂ ଯାହା ମ୍ୟାନିଫେଷ୍ଟ କରାଯାଏ ସେଇଟା ସମ୍ଭବ ହୁଏ ବୋଲି ମୁଁ ଭାବେ। ଏବଂ ମ୍ୟାଡ଼ାମ୍ ନିତୁ ଯାଦବଙ୍କର ଏଇ ଯେଉଁ ଅର୍ଗାନାଇଜେସନ୍ ଏବଂ ଡକ୍ଟର ଯାଦବଙ୍କର ଏଇ ଯେଉଁ ଅର୍ଗାନାଇଜେସନ୍, ମୁଁ ହର୍ସ ପବ୍ଲିକ ସ୍କୁଲ କହିବି, ୟାଙ୍କର ଆନୁଆଲ୍ ଡେ ଆଜି ପ୍ରଥମ ଥର ପାଇଁ ସେଲିବ୍ରେଟ୍ କରାହେଉଛି ଏବଂ ପ୍ରଥମ ଆନୁଆଲ୍ ଡେ ସେଲିବ୍ରେସନ୍ରେ ମୋତେ ଏଜ୍ ଏ ଚିଫ୍ ଗେଷ୍ଟ ଆଜି ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯେହେତୁ ମୋର ବାପା ମା ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୁଁ ଯେହେତୁ ଗୋଟେ ଶିକ୍ଷକ ପରିବାରରୁ ଆସିଛି, ଛୁଆମାନଙ୍କ ସାଙ୍ଗରେ ମୋର ବହୁତ ଗୋଟେ ଲଗାବ ଅଛି। ଏବଂ ମୁଁ ଯେହେତୁ ଗୋଟେ ଡାନ୍ସର, ମୁଁ ବି ଛୁଆମାନଙ୍କୁ ତିଆରି କରି ତାଙ୍କୁ ପାଠ ପଢ଼ାଏ, ତାଙ୍କୁ ନାଚ ଶିଖାଏ ଏବଂ ସେଇ ଛୁଆମାନଙ୍କ ଭିତରେ ସ୍କିଲ୍ ଡେଭଲପମେଣ୍ଟ କରିବାଟା ବହୁତ ଜରୁରୀ। ଯେମିତି ରାଜ୍ୟ ସରକାରଙ୍କର ବହୁତ ଚେଷ୍ଟା ଚାଲିଛି ଯେ ସ୍କିଲ୍ ଡେଭଲପମେଣ୍ଟ ଉପରେ, 5T ଉପରେ ଯେତେ ଟ୍ରାନ୍ସପରେନ୍ସି ଉପରେ କାମ କରୁଛନ୍ତି, ଆମେ ସବୁ ଛୁଆମାନଙ୍କୁ ଗୋଟେ ଟ୍ରାନ୍ସପରେଣ୍ଟ ଶିକ୍ଷା ପଦ୍ଧତି ଉପରେ ଏଜୁକେଟ୍ କରିବା ଦରକାର। ତା ସାଙ୍ଗରେ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ବି ବହୁତ ଜରୁରୀ। ଏଠି ମୁଁ ଯେତେବେଳେ ମ୍ୟାଡ଼ାମକୁ ପଚାରିଲି ଯେ ହର୍ସ ପବ୍ଲିକ ସ୍କୁଲରେ କ'ଣ କ'ଣ ସ୍କିଲ୍ ଡେଭଲପମେଣ୍ଟ ଉପରେ କାମ କରାଯାଉଛି, ସେମାନେ କହିଲେ କି ସାର୍, ଆମେ ସେଲ୍ଫ ଡିଫେନ୍ସଠୁ ନେଇକି ଛୋଟ ଛୁଆମାନଙ୍କୁ ଅନ୍ୟାନ୍ୟ କ୍ଷେତ୍ରରେ ନାଚ ହଉ, ଗୀତ ହଉ, ଡିଫରେଣ୍ଟ ଡିଫରେଣ୍ଟ ସ୍କିଲ୍ରେ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। ସ୍ପେଶାଲି କୋରେଇର ଏଇଭଳିଆ ଗୋଟେ ଜାଗାରେ ଯେଉଁଠିକି ମାନେ ମୁଁ ସାର୍ଙ୍କୁ ବି ପଚାରୁଥିଲି, ଏଜୁକେସନ୍ର ଭ୍ୟାଲ୍ୟୁଟା ବହୁତ ଜରୁରୀ। ଯାଜପୁରରୁ ବହୁତ କମ୍ ଦୂରରେ ଅଛି, ବଟ୍ କିନ୍ତୁ ଏଠି ପାଠ ପଢ଼ିବା ଛୁଆମାନଙ୍କ ପାଇଁ ବହୁତ ଜରୁରୀ। ସେମାନେ ସେୟା କହୁଥିଲେ ଯେ ସେମାନେ କେମିତି ବହୁତ ଅଣ୍ଡର ପ୍ରିଭିଲେଜ୍ ଛୁଆମାନଙ୍କୁ କେମିତି ସାହାଯ୍ୟ କରୁଛନ୍ତି, ସେମାନଙ୍କର ପାଠ ପଢ଼ାରେ ତାଙ୍କୁ କେମିତି ସାହାଯ୍ୟ କରୁଛନ୍ତି। I think ଏଇଟା ଗୋଟେ ନୋବେଲ କଜ୍ ମୁଁ କହିବି। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ଆଜି ଏଠିକି ଆସି ତାଙ୍କ ସାଙ୍ଗରେ ପହଞ୍ଚିଛି ଏବଂ ଏ ଯେଉଁ ଭବ୍ୟ ସମାଗମ ହେଇଛି, ପ୍ୟାରେଣ୍ଟସ୍ ମାନଙ୍କର ଏତେ ଯେଉଁ ସାହାଯ୍ୟ ଏବଂ ଟିଚର୍ସ ମାନଙ୍କର ଏତିକି ଭଲ ପାଇବା, I think ଏଇ ମଞ୍ଚକୁ ଆଉ ଟିକେ ଦ୍ୱିଗୁଣିତ କରିଦେଇଛି। ଏବଂ ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣମାନେ ସମସ୍ତେ ଏଠି ଆସିକି ଛୁଆମାନଙ୍କର ସ୍କିଲ୍କୁ ଆହୁରି ପ୍ରମୋଟ୍ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। Thank you.
ମୁଁ ଆଜି ବହୁତ ଖୁସି। 2 ବର୍ଷ ହେଲାଣି ମୁଁ ଗୋଟେ ଏମିତିଆ ଲଢ଼େଇ କହିପାରିବେ, ଷ୍ଟ୍ରଗଲ୍ କରୁଥିଲି ସ୍କୁଲ କରିକି। ମୋତେ ଶୁଣିବାକୁ ପାଉଥିଲି ଯେ ହେବନି, ଚଳିବନି, ଏଇ ଜାଗାଟା ବି ପରଚେସ୍ କରୁନାହାନ୍ତି। ମୁଁ କିନ୍ତୁ ମୋ ବାପା କଥା ମୋତେ ମନେ ପଡ଼ିଲା ଯେ ମା, ଯଦି ତୁ ଖଟିବୁ, ତୁ ଉପାସ କେବେ ରହିବୁନି। ଆଉ ମୁଁ ଜଣେ ଟିଚର୍ ହେଲି ଯେତେବେଳେ ପ୍ରଫେସନ୍ ଚୁଜ୍ କଲି, ତେଣୁ ପିଲାଙ୍କୁ ଭଲ ପାଇବାଟା ଗୋଟେ ଅଲଗା ପ୍ରକାର ହେଲା। ମୁଁ କେବେ ବି କୁହେନି ମୋ ଚାରିଟା ପିଲାର ମା, ସବୁବେଳେ କହିବି କ୍ଲାସ୍ରେ ଯେତିକି ପିଲା ଥିବେ ତାଙ୍କୁ ଗଣିବି ଯେ ମୋର କେତେ ଛୁଆ ଅଛନ୍ତି। ବହୁତ ଥର ହଜବେଣ୍ଡ ବି କୁହନ୍ତି, ଏତେ କ'ଣ, ମୁଁ ତ ମୋର ତ ପିଲା ନାହିଁ। ମୁଁ କହିଲି ମୁଁ ଜାଣିପାରୁନି, କିନ୍ତୁ ମୋ ପାଟିରେ ସେତିକି ପିଲାର ବାହାରୁଛି। ତେଣୁ ଆସ୍ତେ ଆସ୍ତେ ଜବ୍ ଛାଡ଼ିଲା ପରେ ଯେତେବେଳେ ମୁଁ ନିଜର ସ୍କୁଲ କଲି, ଏ ଜାଗା ଚୁଜ୍ କଲି। ଆକ୍ଚୁଆଲି କହିବାକୁ ଗଲେ ଜାଗାଟା ସ୍କୁଲ ପାଇଁ ଏମିତିଆ ଦରକାର ଯେଉଁଟାକି ପିସଫୁଲ୍ ହଉ ଆଉ ସିଟିରୁ ଟିକେ ଡିଷ୍ଟାନ୍ସରେ ରହୁ, ଯେଉଁକି ସୋର ସରାବା ନ ହଉ। ଆଉ ସେଇଠି ଏତେ ଅଲଗା ଯେଉଁ ଆମେ ସିଟିରେ ପାଉଛନ୍ତି, ମାନେ ସେ ଜିନିଷ ଯଦି ସିଟିରେ, ମାନେ ଏଇଠି ରୁରାଲରେ ନାହିଁ, ତେଣୁ ଆମର ଏଇ ଏରିଆ ପିଲା ସେତିକି ସହଯୋଗ ପାଇପାରୁନଥିଲେ। ଯାହାଙ୍କ ପାଖରେ ପଇସା ଅଛି ସେ ତ ଖୁସିରେ ବହୁତ ଶୀଘ୍ର ଏଜୁକେସନ୍ ପାଇଯାଉଥିଲେ, କିନ୍ତୁ ଏ ପିଲା ବେଳେବେଳେ ପଇସା ଥାଇକି ବି ଜଏଣ୍ଟ ଫ୍ୟାମିଲିରେ ରହିକି ସେ ସହରରେ ଯାଇକି ରହିପାରୁନଥିଲେ। ତେଣୁ ତାଙ୍କ ପାଇଁ ଏ ଡେଭଲପମେଣ୍ଟ ତାଙ୍କର ପାଇଁ ହେଇଛି। ଇଏ CBSE ପ୍ୟାଟର୍ନର school, completely CBSE rules and regulation according to NEP curriculum according ତାଙ୍କର ମୁଁ ସ୍କୁଲ ଚଲାଉଛି ନିୟମ କାନୁନକୁ ମାନିକି। ଆଉ ମୋର ଯେମିତିଆ ଡକୁମେଣ୍ଟ କମ୍ପ୍ଲିଟେଡ଼ ଅଛି, କୌଣସି ଜିନିଷରେ ମୁଁ ପଛରେ ନାହିଁ। ଆଉ ୱେଲ୍ କ୍ୱାଲିଫାଇଡ଼ ଟିଚର୍ ରଖିଛି, CT, B.Ed, karate teacher, martial art teacher, taekwondo ସମସ୍ତେ ଅଛନ୍ତି। ତା ସାଙ୍ଗରେ ମୋର ଡାନ୍ସ ଟିଚର୍ ତ ଅଛନ୍ତି 2 ବର୍ଷ ହେଲା ରଞ୍ଜନ ସାର୍। ବର୍ତ୍ତମାନ ମୁଁ ଏବେ ମ୍ୟୁଜିକ୍ ବି ଆଡ଼୍ କରିବି, ମୋ ଛୁଆ ଗୀତ ବି ଗାଇବେ। ତେଣୁ କେଉଁ କେଉଁ ଫିଲ୍ଡରେ ମୋ ଛୁଆ କାହାଠୁ ବି କମ୍ ରହିବେନି। ଆଉ ମୁଁ ମୋ ଖୁସିଟାକୁ ମୁଁ ମାନେ ଶୋ କରିପାରୁନି, ଯେଉଁ ରିସେଣ୍ଟଲି ମୁଁ ପାଇଲି ଅଲିମ୍ପିଆଡ଼ରେ ପ୍ରଥମ ଥର ଛୁଆ ପରୀକ୍ଷା ଦେଲେ ଆଉ ସବୁ ଓ ଗ୍ରେଡ଼୍ ୱିନର୍। କେହି ମାନେ ବହୁତ ରେୟାର ପିଲା ଯିଏକି ଏ+ ପାଇଛନ୍ତି, ଅଲମୋଷ୍ଟ ସବୁ ୱିନର୍ ଓ ଗ୍ରେଡ଼୍ ପାଇଛନ୍ତି। ସେଟା ମୋ ପାଇଁ ସବୁଠୁ ଗର୍ବ କଥା। ମୋ କୁନି କୁନି ଛୁଆ ମୋତେ ମାନେ ଅଭିମାନ କରିବା ପାଇଁ ମାନେ ସ୍ୱପ୍ନ ଦେଖେଇଦେଲେ। ମୁଁ ଯେଉଁ ସ୍ୱପ୍ନ ଦେଖୁଥିଲି, ଆସ୍ତେ ଆସ୍ତେ କରିକି ସେ ସତ ହେଇକି ଯାଉଛି। ଆଉ ମୁଁ ଆଜି 2 ବର୍ଷ କଡ଼ା ମେହନତରୁ ଆଜି ମୁଁ ଏଇ ଜାଗାରେ ଆପଣମାନଙ୍କ ସାଙ୍ଗରେ ଅଛି। ଆପଣମାନେ ମୋତେ ମୋ ଅକେଜନକୁ ଆସିଲେ, ଆନୁଆଲ୍ ଫଙ୍କସନ୍କୁ ଆସିଲେ, ମୁଁ ଆପଣମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ସମସ୍ତ ପ୍ୟାରେଣ୍ଟସ୍କୁ ମୋର ଅନୁରୋଧ କି ଆମ ସାଙ୍ଗରେ ବଢ଼ନ୍ତୁ, ଆଗକୁ ଚାଲନ୍ତୁ। Thank.